Hello guys, welcome back to another new vlog. ତ ଆଜିର ବ୍ଲଗ୍ରେ ଆମେ ଆସି ପହଞ୍ଚି ସାରିଛେ ଖନ୍ତାପଡ଼ାରେ। ଆଉ ଖନ୍ତାପଡ଼ାରୁ ହିଁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେବ। ଆଉ ଆଜି ମୋ ସାଥିରେ ଆସି ପହଞ୍ଚି ସାରିଛି ଦିନ, ଯାହାକୁ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ, ଆଉ ଯେଉଁଟାକି ପିକନିକ୍ ଭିଡ଼ିଓ ଥିଲା, ଯେଉଁଟାକି ଥିଲା ଟାଇଟେଲ୍ ଥିଲା ତିନି ଚନ୍ଦାଙ୍କର ବଣଭୋଜି।
ହାଏ।
ଆଉ ସେଥିରେ ଆପଣମାନେ ବହୁତ ମାନେ ଭଲ ଭ୍ୟୁଜ୍ ବି ଆସିଛି, ସେ ଭିଡ଼ିଓ ବହୁତ ର୍ୟାଙ୍କ ବି କରିଛି। ଆଉ ତ ଆଜିର ବ୍ଲଗ୍ଟି ଆମେ ନେଇକି ଯିବା ଆପଣମାନଙ୍କୁ ଗୋଟେ ଜାଗା ବୁଲେଇ ଦିଏ, ଯେଉଁଟାକି ହେଉଛି ଆମର ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର, ଆଉ ଯେଉଁଟାକି ବହୁତ ଫେମସ୍ ଏରିଆର। ତ ସେଇ ଜାଗାକୁ ଆମେ ବର୍ତ୍ତମାନ ଯିବା, ଦିନ ଆଉ ମୁଁ, ଆଉ ଆମ ସାଥିରେ କେହି ନାହାନ୍ତି। ଯାଇକି ଯିବା, ଆପଣମାନଙ୍କୁ ବୁଲେଇବା, ଆଉ ଆପଣମାନଙ୍କୁ ଟିକେ ଏନ୍ଜୟ ବି କରିବେ ଭିଡ଼ିଓ ଦେଖିକି। ତାପରେ ଆପଣମାନେ ଜାଣିପାରିବେ କେମିତି, ଯଦି ଆପଣମାନଙ୍କୁ ଜାଗା ଭଲ ଲାଗିବ ତାହେଲେ ଆପଣ ଆସି ଏ ଜାଗାରେ ପହଞ୍ଚିକି ଆପଣମାନେ ଏନ୍ଜୟ କରିକି ଏଠୁ ଯାଇପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ବାସ୍ ଭିଡ଼ିଓ ସ୍କିପ୍ କରିବେନି, ପୁରା ଦେଖିବେ।
ସ୍କିପ୍ କରିବେନି, ପୁରା ଦେଖିବେ।
ଆଉ ଭିଡ଼ିଓକୁ ଏଇଠୁ କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ସାରିଛେ ପଞ୍ଚଲିଙ୍ଗେଶ୍ୱର ପାର୍କିଂ ସ୍ଲଟ୍ରେ। ତ ଏଠି ଆମର ଗାଡ଼ିକି ବର୍ତ୍ତମାନ ଗାଡ଼ି ପାଇଁ ଗାଡ଼ି ରଖିବା ପାଇଁ ବର୍ତ୍ତମାନ ଆମକୁ ପାର୍କିଂ ଏରିଆ ରଖିବାକୁ ପଡ଼ିବ।
24 40 ତ।
ଆଉ ରଖିସାରିଛେ, ଦିନ ବର୍ତ୍ତମାନ ଟିକେଟ୍ ନେଇ ଆସିଛି। ଆଉ ଗାଡ଼ି ଟିକେଟ୍ ପାଇଁ 10 ଟଙ୍କା ବି ତାଙ୍କର ଯାହା ନେବା କଥା ସେମାନେ ନେଇଛନ୍ତି। ବର୍ତ୍ତମାନ ଆମେ ପଳେଇ ଆସିଛେ ପଞ୍ଚଲିଙ୍ଗେଶ୍ୱର ଲେନ୍କୁ। ଏବେ ଆମେ ଯାଉଛେ ଆଗକୁ। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ବହୁତ ବେହତରିନ ଗୋଟେ ଗାଡ଼ି ଦେଖିବାକୁ ମିଳୁଛି। ଗୋଟେ ଛୋଟ ଛୁଆ ଗାଡ଼ିରେ ଖେଳୁଛି ଗାଡ଼ି ଧରି। ଆଉ ଏଠି କିଛି ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ପାଖାପାଖି ଆସି ଆମେ 4ଟା ବେଳେ ଆସି ଯେତେବେଳେ ପହଞ୍ଚିଛେ, ତ ଏଠି ପ୍ରାୟ ଦୋକାନ ବଜାର ବନ୍ଦ ହେଇଗଲାଣି।
ସବୁଆଡ଼େ ତ ବନ୍ଦ ହେଇଗଲାଣି।
ଏଠି ଚାରିଆଡ଼କୁ ଆପଣମାନଙ୍କୁ ଫାଙ୍କା ଫାଙ୍କା ଦେଖାଯାଉଥିବ। କିଛି କିଛିଟା ଦୋକାନ ଖୋଲା ହେଇଛି, ଯେଉଁଥିରେ କି ଆମେ ଚାଲି ଚାଲି ଯାଉଛେ ଆଉ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛେ। ଏଠି ଦେଖନ୍ତୁ, ଆପଣମାନଙ୍କୁ ଭୋଗ ସାମଗ୍ରୀ ସବୁକିଛି ଜିନିଷ ଏଠି ଆପଣମାନଙ୍କୁ ମିଳିଯିବ ଆରାମରେ। ତ ଏଠି ଆପଣମାନଙ୍କୁ ନିଶ୍ଚୟ ଆପଣମାନଙ୍କୁ ଆସିକି ଥରେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚି ସାରିଛେ ପଞ୍ଚଲିଙ୍ଗେଶ୍ୱର ଭିତରେ। ଆପଣମାନେ ଦେଖିଥିବେ, ବର୍ତ୍ତମାନ ସିଡ଼ି ଷ୍ଟେପ୍ ଆମେ ଚଢ଼ି ଚଢ଼ି ଆସୁଥିଲେ। ଆଉ ସେଠି ଯିଏ ଡୋର୍ ପାଖରେ, ଯିଏ ଆମର ମେନ୍ ଡୋର୍ ପାଖରେ, ଏଣ୍ଟ୍ରି ଗେଟ୍ ପାଖରେ ଯିଏ ଥାଆନ୍ତି, ତ ସିଏ ଆମକୁ କହିସାରିଲେଣି ବର୍ତ୍ତମାନ ଟାଇମ୍ ହେଇଗଲାଣି, ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ବର୍ତ୍ତମାନ କ୍ଲୋଜ୍ ହେବ। ଆଉ ଯଦି ଯିବେ ତାହେଲେ ଶୀଘ୍ର ଦୌଡ଼ି ଦୌଡ଼ି ଯାଆନ୍ତୁ, ଦୌଡ଼ି ଦୌଡ଼ି ଆସନ୍ତୁ। ତ ଏତେ ବାଟ ଦୌଡ଼ି ଦୌଡ଼ି ଗଲାବେଳକୁ ହାଲତ ପୁରା ଖରାପ ହେଇଗଲା, ହାଲତ ପୁରା ଖରାପ ହେଇଯିବ। ଆପଣମାନେ ଦେଖିପାରୁଥିବେ ଆମ ଦେହରେ କେତେ ଝାଳ ସବୁ ବୋହିଗଲାଣି। ଆଉ ତଥାପି ଆମେ ଟ୍ରାଏ କରିବା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆପଣମାନଙ୍କୁ ଆଉ ଟିକେ ଉପରକୁ ବୁଲେଇ ନେବା। ତ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲେ। ଆଉ ଝାଳ ନାଳରେ ପୁରା ଗାଧେଇ ସାରିଲେଣି ଆମେ। ଭାଇ ଆସିଛେ, ଆମକୁ ବିଦା କରିଦେବ ନା?
ମୁଁ ପଳେଇଲି ସେଠି ଜୋତା ରଖିଦେଇ ମନ୍ଦିର ଶୀଘ୍ର ଯା, ପଳେଇ ଆସି ବନ୍ଦ ହେଇଗଲା, ଯାଅ।
ଯିବା।
ଗୋଟେ ଦେହର ଅବସ୍ଥା ଭଲ ସେଇଠି ପଳେଇଲି।
ହଁ।
ଆରେ ଜଷ୍ଟ ରଖିଦେଇକି ଯାଉ ଟିକେ ବୁଲିକି।
ହଉ, ଆଚ୍ଛା। ଆମ ଭାଇ ବର୍ତ୍ତମାନ ପଳେଇଲେ। ସେ ଏଠି ଆମର ଜୋତା ଷ୍ଟାଣ୍ଡର ଥାଆନ୍ତି, ଜୋତା ସବୁ କାରବାର, ମାନେ ଯିଏ ଯିଏ ସବୁ ସୁ ଫୁ ନେଇକି ଗଲା ତ ତାକୁ ଆଖି ଆଗ ରଖନ୍ତି। ଆଉ ଟିକେଟ୍ ବି ଆପଣମାନଙ୍କୁ ନେବାକୁ ପଡ଼ିବ।
ତ ସେଇଥିପାଇଁ ଆମେ ଯାଇଥିଲେ। ଭାଇ ଆମର ପଳେଇ ଆସିଲେଣି, ଦୋକାନ ଆମର ମନ୍ଦିର ବି ବନ୍ଦ ହେଇଯିବ। ଆଉ ତ ଶୀଘ୍ର ଶୀଘ୍ର ଯାଇକି ଶୀଘ୍ର ଶୀଘ୍ର ପୁଣି ପଳେଇ ଆସିବା। ଦିନର ଅବସ୍ଥା ପୁରା ଖରାପ। ଆଉ ଚାଲନ୍ତୁ ଦେଖେଇବା ଆପଣଙ୍କୁ ଆଉ ସବୁ ଆଗକୁ କ'ଣ ସବୁ ଭ୍ୟୁ ଅଛି, ଆଉ ଦେଖେଇବା।
ଏକ୍ସପେରିଏନ୍ସ କିଛି ନୁହଁ, ଏଠି ଆସିଲେ ଜାଣିପାରିବେ କେମିତି ଲାଗୁଛି।
ତ ଫାଇନାଲି ଆସି ପହଞ୍ଚି ସାରିଛେ ମନ୍ଦିର ପାଖରେ। ଆଉ ହୁଏତ ମନ୍ଦିର ଭିତରକୁ ଆଲାଉ କରିପାରନ୍ତିନି ଫୋନ୍, ଆଉ ସେଥିପାଇଁ ଆପଣଙ୍କୁ ଯେତେ ଦୂରରୁ ହେବ ସେତେ ଚେଷ୍ଟା କରିବୁ ଆପଣମାନଙ୍କୁ ଦେଖିବା ପାଇଁ, ଆଉ ପାଖକୁ ନେଇ ହେବ ନାହିଁ। ଆପଣମାନେ ଆସିଲେ ଜାଣିପାରିବେ ୟାର ସବୁ ରେଷ୍ଟ୍ରିକ୍ସନ୍ ବିଷୟରେ। ଆଉ ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ, ଜାଣିପାରିବେ। ଦିନ ଆ କି ଆପଣମାନଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଝରଣା ଅଛି, ଏଇ ଯେଉଁ ଝରଣା ବହୁଛି ଆପଣମାନେ ଦେଖିପାରୁଥିବେ। ଏଇ ଝରଣା ଭିତରେ ଗୋଟେ ଶିବଲିଙ୍ଗ ଅଛି, ଯେଉଁଠି ପାଞ୍ଚଟି ଲିଙ୍ଗ ଅଛି। ତ ପାଞ୍ଚଟି ଲିଙ୍ଗରୁ ଆପଣମାନଙ୍କୁ ସେଠି ହାତ ପୁରେ ଭିତରକୁ ହାତ ପୁରେଇ ସେଠି ଅଣ୍ଡାଳିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର କିସ୍ମତରେ ଅଛି, ମାନେ ଆପଣଙ୍କ ଭାଗ୍ୟରେ ଅଛି, ତାହେଲେ ଆପଣଙ୍କୁ ଶିବଲିଙ୍ଗ ମିଳିଯିବ। ଆଉ ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱରର ଭିଉ। ବର୍ତ୍ତମାନ କିଛି କ୍ରାଉଡ଼୍ ନାହିଁ, ସେଥିପାଇଁ ଆପଣମାନଙ୍କୁ ଏଇଭଳି ଦେଖାହେଉଛି। ନହେଲେ ଏଠି ସକାଳୁ ପାଖାପାଖି ଦିନ 2ରୁ 3ଟା ପର୍ଯ୍ୟନ୍ତ ପ୍ରବଳ କ୍ରାଉଡ଼୍ ଥାଏ। ଆଉ ଆମେ ଆସି ପାଖାପାଖି 4ଟା ବେଳେ ଆସି ପହଞ୍ଚିଛେ, ଯେଉଁଥିପାଇଁ କି ଆପଣମାନଙ୍କୁ କ୍ରାଉଡ଼୍ ଦେଖିବାକୁ ମିଳୁନାହିଁ। ଆଉ ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଭିଉ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଯିବା ଆସିବାର ଦୃଶ୍ୟ, ବାଟ ମାନେ ସିଡ଼ି ପାହାଚ ଦେଇ ଯିବା ଆସିବାକୁ ଆପଣ କରିବାକୁ ପଡ଼ିବ। ଆଉ କାହିଁ କାହିଁ ଦୂରରୁ ଲୋକ ଆସିକି ଏଠି ପହଞ୍ଚୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଭିଉ ଆପଣମାନଙ୍କୁ କିଛି ଏଇଭଳି ହିଁ ଦେଖାଯିବ। ଆଉ ଚାଲି ଚାଲି ଦିନର ମୋର ହାଲତ ପୁରା ଖରାପ ହେଇସାରିଲାଣି। ଦିନ ମୁହଁରୁ କେତେ ଝାଳ ବୋହୁଛି ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ବି କେଉଁ କମ୍ ନୁହଁ, କାହିଁକିନା ଝାଳ ବୋହିବାରେ ମୁଁ ପୁରା ଏକ୍ସପର୍ଟ। ଦେଖନ୍ତୁ, ଆମର ଗେଞ୍ଜି ଫେଞ୍ଜି ସବୁ ପୁରା ଭିଜିକି ଅବସ୍ଥା ନାହିଁ। ଆଉ ଏଇଭଳି ଥିଲା କିଛି ଦର୍ଦନାୟକ ପଞ୍ଚଲିଙ୍ଗେଶ୍ୱର ଯିବା ଆସିବା ବାଟରେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପଞ୍ଚଲିଙ୍ଗେଶ୍ୱର ଆସି ଆମେ ବହୁତ ଏନ୍ଜୟ ମଧ୍ୟ କରିଛେ, ମାନେ ବହୁତ କଷ୍ଟ କରି କରି ଆସିଛେ ଆଉ ବହୁତ କଷ୍ଟ କରି କରି ଯାଇଛେ, କିନ୍ତୁ ଏନ୍ଜୟ କରିଛେ ନା ଦିନ ଏନ୍ଜୟ କରିଛେ। ଆଉ ଠାକୁରଙ୍କ ପାଖକୁ ଯେତେବେଳେ ଆସିଛେ, ତାଙ୍କ ଠାକୁରଙ୍କ ଆଶୀର୍ବାଦ ବି ନେଇକି ଯାଇଛେ। ଆଉ ଭିଡ଼ିଓ ଏଇଠି ପୁସ୍ ରହିଲା, ଆପଣମାନଙ୍କୁ ଘରକୁ ଗଲା ପରେ ଭିଡ଼ିଓ କ୍ଲୋଜ୍ ହେବ। ଆଉ ବର୍ତ୍ତମାନ ଆମେ ଘରକୁ ଯାଉଛେ, ଦିନ ମୁଁ ବର୍ତ୍ତମାନ ଘରକୁ ପଳେଇବା, କାହିଁକିନା ତାଙ୍କର ଟାଇମିଂ ବର୍ତ୍ତମାନ ପାର ହେଇଗଲାଣି। ଆଉ ଏଠି ରହିକି ବି କିଛି ଲାଭ ନାହିଁ, ସିଏ ହୁଇସିଲ୍ ମାରିକି ସବୁ ଘୋଡ଼େଇ ଦେଉଛନ୍ତି, ତ ଏଠି ରହିକି କିଛି ଲାଭ ନାହିଁ। ତ ଯେତେ ଶୀଘ୍ର ପାରିବା ଆମେ ଘରକୁ ପଳେଇବା। ଆଉ ଗଲା ପରେ ବାଟରେ ଆପଣମାନଙ୍କୁ ସେସବୁର ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଫାଇନାଲି ପଞ୍ଚଲିଙ୍ଗେଶ୍ୱର ଭିଜିଟ୍ ସାରି ବର୍ତ୍ତମାନ ଦିନ ମୁଁ ଆସି ପହଞ୍ଚି ସାରିଛେ ପଞ୍ଚଲିଙ୍ଗେଶ୍ୱର ଲେନ୍ରେ, ମାନେ ଯେଉଁ ଲେନ୍ ଦେଇକି ଆମେ ଆସିଥିଲେ ପଞ୍ଚଲିଙ୍ଗେଶ୍ୱର, ଆଉ ସେଇ ଲେନ୍ ଦେଇ ଆମେ ପୁଣି ଘରକୁ ଫେରିବା। ଆଉ ସେଇ ଲେନ୍ ବାଟରେ ଆପଣମାନଙ୍କୁ ଆସିକି ମୁଁ ପହଞ୍ଚିଗଲେ ଏଠି। ଆପଣମାନଙ୍କୁ କିଛି ଡିସ୍କସନ୍ କରିବା ଆବାଉଟ୍ ପଞ୍ଚଲିଙ୍ଗେଶ୍ୱର। ନା କ'ଣ କହିବି ନା, ଯେତେବେଳେ ବି ଆପଣମାନେ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ତ କେତେବେଳେ ବି ଯେତେବେଳେ ଆପଣ ସିଡ଼ି ଚଢ଼ି ଚଢ଼ି ଯାଉଥିବେ, ଆପଣମାନଙ୍କୁ କୌଣସି ଧାର୍ମିକ ଲୋକ ମାନେ ବାବା ଟାଇପ୍ର ଆପଣମାନଙ୍କୁ ଦେଖାଯିବ, ସେମାନେ ଡାକିବେ ଆପଣମାନଙ୍କୁ ପାଦୁକା ଦେବା ପାଇଁ, ତ ଭୁଲରେ ବି ଯିବେନି। ଯଦି ଆପଣମାନେ ପଇସା ଅଛି ତାହେଲେ ପଇସା ଦେଇକି ଯିବେ, ପାଦୁକା ଟିକେ ପାଇବେ, ଆସିବେ, ନହେଲେ ଆଉ କିଛି ନୁହଁ ତା ବିନା ଆଉ କିଛି ନୁହଁ, ଜଷ୍ଟ କେବଳ ଗୋଟେ ଫର୍ମାଲିଟି। ଆଉ ତାଙ୍କ ପାଖକୁ ପଇସା ଇନକମ୍ କରିବା ଗୋଟେ ନୂଆ ଉପାୟ ସେଇଟା। ତାଙ୍କ ପାଖକୁ ଯିବ, ଠାକୁର ଫଟୋ କିଛି ରଖିଥିବେ, ଜୁହାର ହେବ ଆଉ ପଇସା କିଛି ଦେଇକି ଆସିବ। ଆଉ ଯଦି ଆପଣମାନେ ପଇସା ଦେବେ ତାହେଲେ ଗୋଟେ କାମ କରିବେ, ତାଙ୍କ ହାତକୁ ପଇସା ଦେବେନି, ତାଙ୍କ ପାଖରେ ଯେଉଁ ଫଟୋ ଥିବ, ଠାକୁର ହିସାବରେ ଯେଉଁ ଫଟୋକୁ ସେମାନେ ରଖିଥିବେ, ଯେଉଁ ଠାକୁରକୁ ସେମାନେ ପୂଜା କରୁଥିବେ, ତାଙ୍କ ପାଖରେ ହିଁ ରଖିଦେଇକି ଆସିବେ, ତାଙ୍କ ହାତକୁ ପଇସା ଦେବେନି। ଆଉ ଗୋଟେ କଥା, ଯେତିକି ସବୁ ଭିକାରୀ ସବୁ ମିଳୁଛନ୍ତି ଏଠି ଗୋଟେ, ଆପଣମାନଙ୍କୁ ଦେଖିଲେ ଆପଣମାନେ ଯଦି ବା କେତେବେଳେ ଆପଣମାନେ ଆସୁଛନ୍ତି, ତାହେଲେ ସେ ଭିକାରୀକୁ ଆପଣ ଦେଖିଲେ ହିଁ ଜାଣିପାରିବେ, ଗୋଟେ ସ୍ତ୍ରୀ ଲୋକ। ଆଉ ଯଦି ଆପଣମାନେ ଆସୁଛନ୍ତି, ସେ ଆପଣମାନଙ୍କୁ ପଇସା ମାଗୁଛି, ଯଦି ଆପଣମାନେ ତାକୁ ପଇସା ଦେଉନାହାନ୍ତି, ତାହେଲେ ଆପଣମାନଙ୍କୁ ସେ କିଛି ନା କିଛି ଗୋଟେ ବିହେଭ୍ ଖରାପ କରିକି ଆପଣମାନଙ୍କୁ କହିବ। ଆପଣମାନେ ଆସିଲେ ଏଠୁ ଜାଣିପାରିବେ। ଆଉ ତ କେବେ ବି ଆପଣମାନେ ସେ ଭିକାରୀକି ପଇସା ଦେବେ ନାହିଁ, କାହିଁକିନା ବହୁତ କଟୁ କଥା କହିକି ସେ ବହୁତ ଲୋକଙ୍କୁ ମାନେ ପଇସା ତ ନେଉଛୁ ଠିକ୍ କଥା, କିନ୍ତୁ ଭିକାରୀ ହିସାବରେ ଲୋକ ଯେତିକି ଖୁସି ମନରେ ଦେବା କଥା ଏଇଟା ଠିକ୍, କିନ୍ତୁ ତୁ ତା ପାଖରୁ ଆଣିବାଟା ବହୁତ ଖରାପ। ଆଉ ସେଥିପାଇଁ ଆପଣ ଯେତେବେଳେ ବି ଆସୁଛନ୍ତି, ଏଇ ଜିନିଷ ସବୁ ବଞ୍ଚିକି ଆସନ୍ତୁ। ଆଉ ଆସିକି ଏଠି ବୁଲାବୁଲି କରନ୍ତୁ, ବହୁତ ଭଲ ଜାଗା ଆଉ ବହୁତ କ୍ରାଉଡ଼ ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ସକାଳ 6 ପାଖରୁ ଯଦି ଆସନ୍ତୁ 2ଟା ପର୍ଯ୍ୟନ୍ତ, ତ ଏଇ ଭିତରେ 6ରୁ 2 ଭିତରେ ଆପଣମାନଙ୍କୁ ବହୁତ କ୍ରାଉଡ଼ ଏଠି ମିଳିବ। ଆଉ ଆମେ ଯେହେତୁ ଆସିଛେ 4ଟାରୁ 4:30 ଭିତରେ ଆସିକି ଏଠି ପହଞ୍ଚିଲେ, ତ 4ଟା ପାଖରୁ ବାକି ତା ଆଗକୁ ଯେତିକି ସବୁ ଟାଇମ୍ ଅଛି, ମାନେ ରାତି ପର୍ଯ୍ୟନ୍ତ, ତ ଏଠି ଆପଣମାନଙ୍କୁ କୌଣସି କ୍ରାଉଡ଼ ଦେଖିବାକୁ ମିଳିବନି ଆଉ କୌଣସି ଦୋକାନ ବଜାର ବି ଏଠି ଆପଣମାନଙ୍କୁ ମିଳିବନି। ଆଉ ଆପଣମାନେ ଆସିବେ, ଖାଲି ଶୁଖିଲାରେ ଆସିବେ, ଶୁଖିଲାରେ ଯିବେ, ପଇସା ପତ୍ର ବେକାର। ଯେମିତି ଆମର ଆଜି ପଇସା ପତ୍ର ବେକାର, ନା ଶାନ୍ତିରେ ଯାଇପାରିଲେ, ନା ଶାନ୍ତିରେ ଠାକୁର ଦର୍ଶନ କରିପାରିଲେ, ନା ଆପଣମାନଙ୍କ ପାଇଁ ଭଲ କଣ୍ଟେଣ୍ଟ ଆପଣମାନେ ଆମେ ବନେଇ ପାରିଲେ। ଆପଣମାନଙ୍କ ପାଇଁ ସୁଟ୍ କରିବାର ବହୁତ କିଛି ମାନେ ବହୁତ ସର୍ଟ ଭିଡ଼ିଓ ହେଇଯିବ ଆପଣମାନଙ୍କ ପାଇଁ। ଆଉ କାହିଁକି ନା ମାନେ ବହୁତ ଜଲ୍ଦିରେ ଆମେ ଯାଇଛେ, ସେଠୁ ମେନ୍ ଗେଟ୍ରେ ଯେହେତୁ କହିଲେ ଶୀଘ୍ର ପଳେଇ ଯାଅ, ବର୍ତ୍ତମାନ ବନ୍ଦ ହେଇଯିବ, ଆଉ ଶୀଘ୍ର ଯାଇକି ପୁଣି ରିଟର୍ଣ୍ଣ ପଳେଇ ଆସ 10 ମିନିଟ୍ ଭିତରେ। ତ ଆମକୁ ପାଖାପାଖି ଆମେ ଚେଷ୍ଟା କରୁଛେ 10 ମିନିଟ୍ ଭିତରେ ଆସିକି ପହଞ୍ଚିବା ପାଇଁ। ଆଉ 10 ମିନିଟ୍ ତ ଆମେ ଲାଗିନଥିବ ଟୋଟାଲି, ମିନିମମ୍ଟା 20 ମିନିଟ୍ ଖଣ୍ଡେ ଲାଗିଥିବ ନା?
ହଁ, 20।
ଆଉ ପାଖାପାଖି ଆମେ ମ୍ୟାକ୍ସିମମ୍ 20 ମିନିଟ୍ ଭିତରେ ଆସିକି ପହଞ୍ଚିଛେ। ତଥାପି ଚାଲି ଚାଲି ଯାଉଥିଲେ, ହାଲତ ଖରାପ ହେଇଯାଉଥିଲା, ଝାଳ ବୋହି ଯାଉଥିଲା, ବସି ପାରୁନଥିଲେ କେ ଜାଗାର। ଆଉ ତ ଯେତେବେଳେ ଆପଣମାନେ ଆସୁଛନ୍ତି, 6ରୁ 2 ଭିତରେ ଆସନ୍ତୁ, ଆପଣମାନେ ଆସିକି ବସିପାରିବେ। ସେଠି ବସିବା ପାଇଁ ଭଲ ଦି ସାଇଡ଼୍ର ରାସ୍ତାର ଆପଣମାନଙ୍କୁ ଭଲ ମାନେ ଜାଗା ହେଇଛି, ଘର ଟାଇପ୍ର ହେଇଛି, ତ ରେଷ୍ଟ ପାଇଁ ଭଲ ସୁବିଧା ଅଛି, ତ ବସିକି ଯାଇପାରିବେ ଆରାମରେ ଆଉ ରେଷ୍ଟ ନେଇ ନେଇ ବି ମଧ୍ୟ ଯାଇପାରିବେ। ଆଉ ଆସିକି ଥରେ ବୁଲିକି ଯାଆନ୍ତୁ। ଆଉ ମାନେ ପଞ୍ଚଲିଙ୍ଗେଶ୍ୱରର ଠିକଣା ଆପଣମାନଙ୍କୁ ମିଳିବ ଭିଡ଼ିଓର ଡେସ୍କ୍ରିପସନ୍ରେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ପଞ୍ଚଲିଙ୍ଗେଶ୍ୱରର ରାସ୍ତା ଆପଣମାନଙ୍କୁ ମିଳିଯିବ। ମ୍ୟାପ୍ରୁ ମୁଁ ଡାଇରେକ୍ଟ ସିଲେକ୍ଟ କରିକି ଆପଣମାନଙ୍କୁ ଦେଇଦେବି, ତ ସେଇ ମ୍ୟାପ୍ ହିସାବରେ ଆପଣମାନେ ଏଠିକି ଆସିପାରୁଥିବେ। ବର୍ତ୍ତମାନ ଆମ ହାତକୁ ପଳେଇ ଆସିଛି ସ୍ପ୍ରାଇଟ୍, ଆଉ ଦିନ ପିଇବ ବୋଲି କହିଲା ଥମ୍ସଅପ୍। କୁଆଡ଼େ ଗଲା ଥମ୍ସଅପ୍? ଦିନର ଥମ୍ସଅପ୍ ନାହିଁ, ମୋର ଏଠି ଥମ୍ସଅପ୍ ପୁରା ଫୁଲ୍ ଅଛି। ଆଉ ୟାକୁ ପିଇକି ଏନ୍ଜୟ କରିକି ଆଉ ଯିବା ଆମେ ଘରକୁ। ଆସିଲା ବେଳକୁ କିଛି ବି ପିଇଲେନି, ଭିତରୁ ଡାଇରେକ୍ଟ ଧାଇଁ ଧାଇଁ ଗଲେ, ଧାଇଁ ଧାଇଁ ଆଇଲେ, କୌଣସି ଗୋଟେ ଜିନିଷ ବି ଖାଇପାରିଲେନି କି ପିଇ ପାରିଲେନି। ତ ୟାକୁ ଭିଡ଼ିଓ ତ ଆମେ ବି ପିଉଛୁ ଥମ୍ସଅପ୍ ଆଉ ସ୍ପ୍ରାଇଟ୍, ଆଉ ଆପଣମାନେ ବି ପିଅନ୍ତୁ ଆଉ ଖରା ଦିନରେ ଜୀବନ ବଞ୍ଚାନ୍ତୁ, ସବୁଠୁ ବଡ଼ କଥା। ଆଉ ଭିଡ଼ିଓ ଏଇଠି ମୁଁ କ୍ଲୋଜ୍ କରୁଛି, ମାନେ ଭିଡ଼ିଓ ଏଇଠି ମୁଁ ପୁସ୍ କରୁଛି, ଘରକୁ ଗଲେ କ୍ଲୋଜ୍ କରିବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ କଥା କହିଲି, କିନ୍ତୁ ଦିନକୁ ପଚାରି ପାଇଲିନି ଯେ ଆଜିର ଏକ୍ସପିରିଏନ୍ସ କ'ଣ ଥିଲା। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ ଏ ଦିନର ଏକ୍ସପିରିଏନ୍ସ କ'ଣ ଥିଲା, ସେସବୁ କହିଥିଲା। ଆଉ ତ ଆଜିକା ପଞ୍ଚଲିଙ୍ଗେଶ୍ୱର ଟୁର୍ର ଦିନର ଏକ୍ସପିରିଏନ୍ସ କ'ଣ ରହିଥିଲା, ବର୍ତ୍ତମାନ ଦିନ ଆପଣମାନଙ୍କୁ କହିବ। ଆଉ କ'ଣ କହ ଦିନ, ଆଜି କେମିତି କ'ଣ ଏକ୍ସପିରିଏନ୍ସ ରହିଲା? ଯିବା ଆସିବା ଏତେ ମାନେ ଗରମରେ ସିଝି ଯାଉଥିଲା ଆମେ, ଝାଳ ବୋହି ଯାଉଥିଲା, ତ କ'ଣ ଏକ୍ସପିରିଏନ୍ସ ରହିଲା କହ।
ଏକ୍ସପିରିଏନ୍ସ ମୁଁ କ'ଣ କହିବି, ଆପଣମାନେ ଆସନ୍ତୁ, ଆସିଲେ ଯେଉଁ ଏକ୍ସପିରିଏନ୍ସ ମଜା ପାଇବେ, ସେଇ ଏକ୍ସପିରିଏନ୍ସଠୁ ବଡ଼ ଏକ୍ସପିରିଏନ୍ସ ଆଉ କିଛି ନାହିଁ। ଆଉ ଆମେ ତ କହିଦେବୁ କେତେ କଷ୍ଟ, କେତେ କ'ଣ, ଉପରକୁ ଉଠିବା କଷ୍ଟ, ଗରମ ଦିନ ପୁଣି ଝାଳ ଯାହା ବହୁଛି ଆପଣମାନେ ଦେଖିପାରୁଥିବେ।
ଝାଳରେ ପୁରା ଆମେ ଭିଜି ଯାଇଛେ, ଅବସ୍ଥା କିଛି ନାହିଁ। ଆଉ ବର୍ତ୍ତମାନ ଟିକେ ସୁଧୁରି ଯାଇଛି, କାହିଁକିନା ଆସିଲା ପାଖରୁ ପୁରା ଭିଜି ଯାଇଥିଲେ, ଦୌଡ଼ି ଦୌଡ଼ି ଆସିଲେ, ଗଲାବେଳକୁ ବି ଦୌଡ଼ି ଦୌଡ଼ି ଯାଇଥିଲେ, ଆସିଲା ବେଳକୁ ବି ଦୌଡ଼ି ଦୌଡ଼ି ଆସିଲେ, ଯେହେତୁ ପୁରା ଝାଳରେ ପୁରା ଓଦା ହେଇଯାଇଥିଲେ, ପୁରା ଭିଜି ଯାଇଥିଲେ। ଆଉ
ହେଲେ ବି ମଜା ଲାଗିବ ଆପଣମାନଙ୍କୁ, ନିଶ୍ଚିତ ରୂପେ ମଜା ଲାଗିବ ସେଟା, ଯେତେ ଗରମ ଦେଲେ ବି। ଆଜି ବର୍ତ୍ତମାନ
ବହୁତ ବଢ଼ିଆ ପ୍ଲେସ୍, କାହିଁକିନା ବହୁତ ଦୂର ଦୂର ଜାଗାରୁ ଆସିକି ଲୋକ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ଆସିଲା ଟାଇମ୍ରେ ବର୍ତ୍ତମାନ ମାନେ ଜାଗା ଅଲରେଡ଼ି କ୍ଲୋଜ୍ ହେବା ଉପରେ ଟାଇମ୍ ହେଇଗଲାଣି। ଆମେ ସେଇଥିପାଇଁ ତ 10 ମିନିଟ୍ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଯାଇକି ଦୌଡ଼ି ଦୌଡ଼ି ଆସିଥିଲେ। କିନ୍ତୁ ଏତେ ଦୂରରୁ ଲୋକ ଆସୁଛନ୍ତି, ପାଖାପାଖି ଗୁଜୁରାଟରୁ ଲୋକ ଆସୁଛନ୍ତି। ସେ ଆସିଲା ବେଳକୁ ସେ ଭାଇନା କହୁଥିଲା ଗୁଜୁରାଟରୁ ଲୋକ ଆସୁଛନ୍ତି, ତ ତାଙ୍କ ପାଇଁ ସ୍ପେଶିଆଲ ଆଉ ଥରେ ପୁଣି ଖୋଲାଗଲା, ଆଉ ସେମାନେ ଦର୍ଶନ କରି ପୁଣି ଫେରିଯିବେ। ଆଉ ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି, ଆଉ ଆପଣମାନେ ବି ଆସିକି ଥରେ ବୁଲିକି ଯାଆନ୍ତୁ।